ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ପାଖାପାଖି 8:30। ଆଉ ଏ ଟାଇମ୍ରେ ଗୋଟେ ଅଡ୍ ଟାଇମ୍ରେ ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି। କିଛି ଏମିତି ପ୍ଲାନିଂ ନଥିଲା, ଥିଲା ପ୍ଲାନିଂ ଷ୍ଟାର୍ଟ କରିବି ବୋଲି, ବଟ୍ ତାପରେ ଭାବିଲି କି ନାଇଁ, ଆଉ କିଛି ନାହିଁ ଦେଖିବା ପାଇଁ, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଟିକେ ଥକା ଥକା ଲାଗୁଥିଲା। ବଟ୍ ଏବେ ଆସିଛୁ, ଗାଡ଼ିରେ ପେଟ୍ରୋଲ ବିଲକୁଲ ବି ନଥିଲା, ଗାଡ଼ିରେ ଟିକେ ପେଟ୍ରୋଲ ଭରେଇବୁ।
ଗାଡ଼ି ପେଟ୍ରୋଲ ଜିରୋ।
ମହାରାଜ ଯାଉଛନ୍ତି ସବୁବେଳେ ତାକୁ ଛାଡିବା ପାଇଁ, ଆଣିବା ପାଇଁ, କହୁଛନ୍ତି କେତେବେଳେ ଗାଡି ବନ୍ଦ ହେଇଯିବ।
ଗାଡ଼ି ବାଣିବା କଥା ନାହିଁ ଯେ ଆମ ପେଟ୍ରୋଲ ପକା ହେଇନି, ବାହାର ଦେହ ସମସ୍ତଙ୍କର ଖରାପ, କୁଆଡେ ବାହାରୁ ବାହାରିଲୁ ଆଉ।
ଆଉ ବିଲକୁଲ ବି ବାହାରୁ ନଥିଲୁ ଆମେ।
କିଛି କିଛି ସବୁ କାମ ପେଣ୍ଡିଂ ଅଛି।
ମାନେ ଆଜି ଆମେ ଘରୁ ବାହାରିଲୁ ପାଖାପାଖି ଗୋଟେ 10 ଦିନ ପରେ।
ହଁ, ନାଇଁ, ଆମର
ନାଇଁ, ବେଶୀ ହବ ନା? ଯୋଉ ଆର ବର୍ଥଡେ ବେଳକୁ ଯାଇଥିଲୁ 26, 27 ତାରିଖରେ ବାସ୍।
ହଁ, 26 ତାରିଖ ପରେ ଆଉ କୁଆଡେ ଯାଇନୁ।
ଆଉ ଯାଇନି ଆମେ।
ଆକ୍ଚୁଆଲି ଆମକୁ ଥଣ୍ଡା ହେଇଯାଇଥିଲା ଯୋଉ ଟ୍ରେନ ରୁ ଆଇଲା ବେଳୁ, ମେଡିସିନ ଖାଇକି ଆମେ ଦବି ଯାଇଥିଲା ଆମର।
ସେ ଟ୍ରେନରେ ବି ଆସିଲୁ, ମାନେ ଏତେ ସମସ୍ତେ କାଶୁଥିଲେ ଭଗବାନ, ମାନେ ବହୁତ ସମସ୍ତେ କଫିଂ କରୁଥିଲେ। ଆଉ ସେଇଥିରୁ ମେ ବି ଇନଫେକ୍ସନ ବି ହେଇପାରେ, କାହିଁକି ନା ଏସି ହେଇକି ତ କଭର ହେଇକି ରହୁଛି, 2 ଦିନର ରାସ୍ତା ତ ଓବିୟସଲି ହବ। ସେଇଠୁ ହିଁ ଆଞ୍ଜେଲକୁ ଜର ଫର ଟିକେ ହେଇଯାଇଥିଲା, ତାପରେ ଆମକୁ ଧୀରେ ଧୀରେ ହେଲା। ବଟ୍ ଏବେ ନା ସମସ୍ତଙ୍କୁ ଜାଣିଛୁ, ସମସ୍ତଙ୍କର ଗଳା ମାନେ କାଟୁଛି, ସମସ୍ତଙ୍କୁ ଥଣ୍ଡା ହଉଛି, ତଣ୍ଟି ବସୁଛି।
କାଟୁଛି ନା? Same, ନାଇଁ, ମୋଡାରେ କଣ ହେଲା, ମୋଡାରେ ଆକ୍ଚୁଆଲି ତଣ୍ଟି କାଟିଲା ମୋର ଯୋଉ ସାଇନସ୍ ଇନଫେକ୍ସନ ଟା କରିଦେଲା ସେଟା ମତେ ଜୋରଦାର। ଆଉ ମତେ କୋଉଟା କାମ କଲାନି ଏକ୍ସେପ୍ଟ ମୋର ଏଇଟା।
ମୋର ବି ତ ସେମିତି ହେଇଥିଲା ନା, ମୋର ବହୁତ କଷ୍ଟରେ କାଶ, ଭଗବାନ, ଏତେ କଫିଂ ହେଇଛି ଏଥର, କେତେ କଫ୍ ସିରପ୍ ଫଫ୍ ସିରପ୍ କିଛି ବି କାମ ଦେଲାନି। ତ ଆସିଗଲୁ ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ଭରେଇବା ଆଉ ଗୋଟେ ରାଉଣ୍ଡଟେ ମାରିକି ଯିବା, କାହିଁକି ନା ବହୁତ ଇଏ ଲାଗୁଥିଲା, ଅନଇଜି ଟାଇପର ଲାଗୁଥିଲା ଘରେ ବସି ବସି। ବାହାରକୁ ବାହାରିଲେ ବି ଇଏ ଯାଇକି ଖେଳିବ, ମୁଁ ସେଇଠି ବସେ ଏକୁଟିଆ। ମିଷ୍ଟରଙ୍କର ଅଫିସର କାମ ସେ 10ଟା 10:30 ଯାଏଁ ରହେ। ତ ଆଜି ପଣ୍ଡାବାବୁ ଟିକେ ଫ୍ରି ହେଲେ, ମୁଁ କହିଲି ଚାଲ ଟିକେ ଯାଇକି ବାହାରକୁ ବୁଲିକି ଆସିବା, ଟାଣିକି ନେଇକି ଆସିଛି ତାଙ୍କୁ। ନାଇଁ ପଣ୍ଡାବାବୁ?
ବୋଲେ ଆଜି ଏବେ ସବୁ କେତେ ଟାଇମ, କେତେ ଦିନ ହେଲାଣି ଆଜି? 7 ନା 9, 10 ହେଲା, 9 ହେଲାଣି। ନାଇଁ ତ ସମସ୍ତେ ଛୁଟିରେ ପଳେଇବେ, ଯିଏ ଯାହାର କାମ ସାରିକିରି ଯିବେ।
ପୁରା ମନ୍ଥ ଆଣ୍ଡ ଇୟର।
ନାଇଁ, 15 ତାରିଖ ପରେ ଫ୍ରିଜ ଅଛି, 15 ତାରିଖ ପରେ କିଛି କାମ ହବନି। ବୁଝିଲା, 15 ତାରିଖ ପରେ କିଛି କାମ ହବନି, ସେଥିପାଇଁ ଯୋଉ କାମ କରିବାର ଅଛି ସାଙ୍ଗେ ସାଙ୍ଗେ ଏବେ ସାରିବାକୁ ପଡୁଛି ଏବେ।
ହଉ ଚାଲନ୍ତୁ, କୁଆଡ଼େ ଯାଏ ଦେଖିବା ଆଉ।
ତ ବହୁତ ଦିନ ପରେ ବାହାରକୁ ଯେହେତୁ ବାହାରିଲୁ, କୁଆଡ଼େ ତଳକୁ ବି ଆମେ ମାନେ ଓହ୍ଲିନୁ ମା ଝିଅ, ଖାଲି ମିଷ୍ଟର ବି ଓହ୍ଲିଥିଲେ ଜଷ୍ଟ ପେଟ୍ରୋଲ ପମ୍ପ ପାଖରେ, ତାପରେ ଆଉ କୁଆଡ଼େ ବି ଓହ୍ଲିନୁ। ଏମିତି ହିଁ ଗୋଟେ ଚକ୍କର ମାରିଲୁ, ଗୋଟେ ପଟେ ଯାଇକି ଆଉ ଗୋଟେ ପଟେ ପୁଣି ପଳେଇ ଆସିଲୁ। ତ ଏତିକିରେ ହିଁ ବହୁତ ଭଲ ଲାଗେ, କାହିଁକି ନା ଘର ଭିତରେ ରହି ରହି ନା ସେଇ ଘରର ଏନଭାରମେଣ୍ଟ ସହିତ ବି ରହିଲା ବେଳକୁ ବହୁତ ବିରକ୍ତ ଲାଗୁଥିଲା। ତ ଏଇଠି ଆସିଲା ବେଳକୁ ଆଞ୍ଜେଲ ଦେଖନ୍ତୁ, ସେ ବୋର୍ ହେଇକି ଶୋଇ ବି ପଡ଼ିଛି, କାହିଁକିନା ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ପରେ ଆଉ ଖରାବେଳେ ଶୋଇନଥିଲା, ତ ସେଥିପାଇଁ ସେ ଶୋଇ ପଡ଼ିଛି, ମୋ କୋଳରେ ହିଁ ଶୋଇଛି। ମହାରାଣୀ ଆଜିକାଲି ଆହୁରି ଛୋଟ ଛୁଆ ହେଇଯାଉଛନ୍ତି, ସେ ପଛରେ ବିଲକୁଲ ବି ଶୋଉନି। ତ ଏଇଠି ଆମେ ମାନେ କଥା ହେଇ ଯାଉଥିଲୁ।
ଆଗକୁ ଦେଖିବା ଆଗରୁ ଆପଣମାନଙ୍କ ପାଇଁ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି, ଯୋଉଟା କି ଆପଣମାନଙ୍କର ହେୟାରକୁ ଏକଦମ ଗୋଟେ ସିଲ୍କି, ସାଇନି ଆଉ ବାଉନ୍ସି ଗୋଟେ ଲୁକ୍ ଦବ। ସେଇଟା କେମିତି, ଆପଣମାନଙ୍କୁ ପ୍ରଥମେ ଗୋଟେ କୋଶ୍ଚିନ୍ କରିବି। ଯେତେବେଳେ ବି ଆମେ କୋଉ ବି ମାନେ ଗର୍ଲସକୁ ଯେତେବେଳେ ପାର୍ଲରରୁ ଆସୁଥିବାର ଦେଖିକି ଆମ ମନରେ ବହୁତ ସାରା କୋଶ୍ଚିନ୍ ହେଇଥାଏ କି ତାଙ୍କ ଚୁଟି ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ବହୁତ ସିଲ୍କି ଦେଖାଯାଉଛି, ବାଉନ୍ସି ଦେଖାଯାଉଛି, ଫ୍ଲଣ୍ଟ ଦେଖାଯାଉଛି। ତ ସେଇ ସବୁ କ୍ଷେତ୍ରରେ ଆମମାନେ ସବୁବେଳେ ମାନେ ମୋ ମୁଣ୍ଡ ଭିତରେ ଥାଏ କି ଯଦି ସେମାନେ କିଛି ପାର୍ଲରରେ ୟୁଜ୍ କରୁଛନ୍ତି, ତାହେଲେ ସେଇଟା କେମିକାଲ ଟ୍ରିଟମେଣ୍ଟ ହେଇଥିବ, ଆଉ କେମିକାଲ ଟ୍ରିଟମେଣ୍ଟ କେବେ ବି ଆମମାନଙ୍କର ଚୁଟି ପାଇଁ ଭଲ ନାହିଁ। ବଟ୍ ମୁଁ ଯଦି ଆପଣମାନଙ୍କୁ ଗୋଟେ ଜିନିଷ ଯେତିକି ମୋ ନଲେଜରୁ କହିବି, ଯଦି ଆପଣମାନଙ୍କର ଚୁଟିକୁ ପ୍ରଥମେ ଆନାଲାଇଜ କରନ୍ତୁ, ଚୁଟିକୁ ଟିକେ ଦେଖନ୍ତୁ, ଚୁଟିକୁ ଟିକେ ଦେଖିଲା ପରେ ଚୁଟିକୁ ପଚାରିବେ କି କ'ଣ ହେଇଛି ତାର ପ୍ରୋବ୍ଲେମ, ତ ଆପଣମାନେ ସେଇ ପ୍ରୋବ୍ଲେମଟା ନୋଟିସ୍ କରିବେ କି ଯଦି ଆପଣମାନଙ୍କର ଚୁଟି ବହୁତ ୱିକ୍ ହେଇଯାଉଛି, ଚୁଟି ବହୁତ ଝଡ଼ୁଛି, ଚୁଟିରେ ପ୍ରୋଟିନ୍ ବିଲକୁଲ ବି ନାହିଁ, ତାହେଲେ ଆପଣମାନେ କେରାଟିନ୍ ଟ୍ରିଟମେଣ୍ଟ କରିପାରନ୍ତି, ଯୋଉଟାକି I think 6 ମାସକୁ ଥରେ କରାଯାଏ। ଆଉ ସେଇ କେରାଟିନ୍ ଟ୍ରିଟମେଣ୍ଟ ଯଦି କରୁଛନ୍ତି, ଆପଣମାନଙ୍କର ଯୋଉ ଚୁଟିର ଯାହା ପ୍ରୋଟିନ୍ଟା ଯୋଉଟା ଲସ୍ ହେଇଯାଇଥିବ, ସେଇଟା ପୁଣି ଆଉଥରେ ବ୍ୟାକ୍ କରିଯାଏ ଆଉ ଆପଣମାନଙ୍କର ଚୁଟିଟା ବହୁତ ଭଲ ରହେ। ନାହିଁ ସେକେଣ୍ଡ ଟାଇପ୍ର ଯଦି ଚୁଟି ଏମିତି ଦେଖିଥିବେ, ବହୁତ ଡ୍ୟାମେଜ ହେଇଥାଏ, ଚୁଟି ବହୁତ ବିଲକୁଲ ବି ବାଉନ୍ସି ଦେଖାଯାଏନି, ବିଲକୁଲ ବି ରୁଖା ସୁଖା ହେଇଯାଇଥାଏ, ମାନେ ଚୁଟିରେ ବିଲକୁଲ ବି ଜୀବନ ନଥିଲା ଭଳିଆ ଦେଖାଯିବ, ସେମିତିଆ ଟ୍ରିଟମେଣ୍ଟ ଆପଣମାନେ ହେୟାର ସ୍ପା କରିପାରନ୍ତି, ଯୋଉଟାକି ଆମେମାନେ ବହୁତ ଟ୍ରାଏ କରୁ କିଛି କରିବା। ଆଉ ପାର୍ଲର ଯାଇକି ଏଭ୍ରି ଟାଇମ୍ ଯଦି ଆପଣମାନେ ହେୟାର ସ୍ପା କରିପାରୁଛନ୍ତି ତ ଭଲ କଥା, ବଟ୍ ସେଇ ସବୁ ବହୁତ ଏକ୍ସପେନ୍ସିଭ୍ ହେଇଥାଏ, ଟାଇମ୍ ବି କନଜ୍ୟୁମିଂ ହେଇଥାଏ। ପର୍ଟିକୁଲାର ଗୋଟେ ଡେଡିକେଟେଡ୍ ଟାଇମ୍କୁ ବାହାର କରିକି ଆପଣମାନେ ପାର୍ଲର ଯିବେ, ପୁଣି ହେୟାର ସ୍ପା କରିବେ, ସେଥିରେ ବହୁତ ସାରା ପଇସା ଇନଭେଷ୍ଟ କରିବେ। ତ ଏଇ ସବୁକୁ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି, ଯୋଉଟାକି ଆପଣମାନଙ୍କୁ 100% ସେମିତି ହିଁ ମାନେ ପାର୍ଲର ଟାଇପ୍ର ପୁରା ଆପଣମାନଙ୍କୁ ରିଜଲ୍ଟ ଦେବ, ଯୋଉଟାକି ହେଉଛି ନ୍ୟୁଡ୍ର। ଏଇଟା ହେଉଛି 10 minute dye advanced hair spa kit, ଯୋଉଟାକି କିଛି ଏମିତି ଦେଖିବା ପାଇଁ ଅଛି। ଆଉ ଏଇଥିରେ ଆପଣମାନଙ୍କୁ ଚାରିଟା ପାଉଚ୍ ମିଳିଯିବ, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଚୁଟିର ସ୍ପା କରିପାରିବେ, ମାନେ ହେୟାର ସ୍ପା କରିପାରିବେ। ଚାରିଟା ପାଉଚ୍ ଭିତରେ ପ୍ରଥମ ଷ୍ଟେପ୍ ଯଦି କହିବି, ପ୍ରଥମ ହେଉଛି ହେୟାର ସ୍କାଲ୍ପ ସ୍କ୍ରବ୍, ଯୋଉଥିରେ କି ଆପଣମାନଙ୍କୁ ଏଇଠି ମାନେ ଇଏ ବି କରାହେଇଛି, ମେନସନ୍ ବି କରାହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେପ୍ 1। ଷ୍ଟେପ୍ 1ରେ ଆପଣମାନେ ସ୍କ୍ରବିଂ କରିବେ ଆପଣମାନଙ୍କର ଚୁଟିକୁ, କାହିଁକି ନା ସ୍କାଲ୍ପରେ ବହୁତ ସାରା କିଛି ଏମିତି ଡ୍ୟାମେଜ ଟିସ୍ୟୁ ସବୁ ଥାଏ, ଡେଣ୍ଡ୍ରଫ ଏମିତି ସବୁ ଥିବ, ସେଇଟା କ୍ଲିୟର ଆଉଟ୍ ହବାରେ ବହୁତ ହେଲ୍ପ କରେ। ତ ଜଷ୍ଟ ତାକୁ ଭଲସେ ଟିକେ ସ୍କ୍ରବ୍ କରନ୍ତୁ, 3ରୁ 4 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ କରିବେ ଶ୍ୟାମ୍ପୁ। ଯେମିତି ଆମେ ନର୍ମାଲି ଶ୍ୟାମ୍ପୁ କରୁନା, ସେମିତି ହିଁ ଶ୍ୟାମ୍ପୁ କରନ୍ତୁ। ଏଗେନ୍ ଶ୍ୟାମ୍ପୁ ପାଇଁ ଆପଣମାନଙ୍କୁ ଏମିତିଆ ପାଉଚ୍ ମିଳିଯାଉଛି ହେୟାର ଶ୍ୟାମ୍ପୁ ପାଇଁ। ତ ଶ୍ୟାମ୍ପୁ କଲା ପରେ କଣ୍ଡିସନିଂ ତ କରୁଥିବେ ଚୁଟିକୁ, ତ ଏଗେନ୍ କଣ୍ଡିସନର ବି ଏଇଠି ମିଳିଯାଉଛି। ଏଗେନ୍ ଶ୍ୟାମ୍ପୁ ପରେ କଣ୍ଡିସନର ଯେତେବେଳେ କରୁଛନ୍ତି, ତାକୁ ବି 2ରୁ 3 ମିନିଟ୍ ଆପଣମାନେ ଚୁଟିରେ ମାନେ ତାକୁ ଛାଡ଼ନ୍ତୁ। ତାପରେ ପ୍ଲେନ୍ ୱାଟରରେ ଆପଣମାନେ ଯେତେବେଳେ ଧୋଇବେ, ଲାଷ୍ଟରେ ଆସିବା ହେୟାର ସିରମକୁ। ଯେତେବେଳେ ହେୟାର ସିରମ ଆପଣମାନେ ୟୁଜ୍ କରୁଛନ୍ତି, ହେୟାର ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଭାବରେ କାମ କରେ। ହେୟାର ଗୋଟେ କୋଟିଂ, ଗୋଟେ ଲେୟାର କ୍ରିଏଟ୍ କରେ, ଯୋଉଥିରେ କି ଆପଣମାନଙ୍କର ବାହାରର ପଲ୍ୟୁସନ, ବାହାରର କିଛି ବି ଡର୍ଟ ହେଇଗଲା, ଏସବୁ ଚୁଟିକୁ ବିଲକୁଲ ବି ହାର୍ମ କରେନି। ଆପଣମାନଙ୍କ ଚୁଟି ଏକଦମ ପୁରା ସିଲ୍କି ଆଉ ସାଇନି ହେଇକି ରହେ, ବହୁତ ବଢ଼ିଆ ସେ ମାନେ ଲାଗେ କି ଗୋଟେ ବହୁତ ବଢ଼ିଆ ସିଲ୍କି ଆଉ ସ୍ମୁଥ ହେୟାର ଆପଣମାନଙ୍କର ଅଛି ଆଉ ବହୁତ ବଢ଼ିଆ ଲାଗେ, ବାଉନ୍ସି ଲୁକ୍ ଦିଏ। ସେଇ ସବୁ ପାଇଁ ହେୟାର ସିରମଟା ନିହାତି ଦରକାର। ତ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ମାନେ ଷ୍ଟେପ୍ 4। ତ ଏଇ ସବୁ ୟୁଜ୍ କରିସାରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ଚୁଟିଟା ବହୁତ ବଢ଼ିଆ ହେଇଯାଉଛି। ଯଦି ଆପଣମାନଙ୍କର ଚୁଟିର କିଛି ଯଦି ପ୍ରୋବ୍ଲେମ୍ ନାହିଁ, ତ ହେୟାର ସ୍ପା କିଟ୍କୁ ମଗାନ୍ତୁ ଆଉ ଏଇ ଜିନିଷଟା ଟ୍ରାଏ କରନ୍ତୁ ଆଉ ଦେଖିବେ ଚୁଟିର କେତେ ବଢ଼ିଆ ସେ ଡିଫରେନ୍ସ। ତ ଏଇଟାକୁ ମଗେଇବାକୁ ହେଲେ ଆପଣମାନଙ୍କୁ ତଳେ ଲିଙ୍କ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ।
ତ ଘରକୁ ତ ଆସି ସାରିଲୁଣୁ, ଆଉ ଆସି ସାରିଲା ପରେ ରୋଷେଇର ପ୍ରିପାରେସନ୍, ଭାତ ବସେଇ ଦେଇଛି, କାହିଁକିନା ଆଞ୍ଜେଲ ପାଇଁ ଆଜି ଭାତ ନାହିଁ। ଆଜି ସକାଳେ ହେଇଥିଲା ଚିକେନ, ଆଉ ସେଥିପାଇଁ ନନଭେଜ ବାଲା ମାନେ ଜାଣିଛନ୍ତି, ଟିକେ ସମସ୍ତେ ଟିକେ ଅଧିକ ଅଧିକ ଭାତ ଖାଇ ଦେଇଛନ୍ତି। ତ ଆଞ୍ଜେଲର ଭାଗଟା ମୁଁ ଖାଇଦେଲି। ତ ମୁଁ ନର୍ମାଲି ଯଦି ଭାତ ନ ଖାଏ, ତାହେଲେ ତାର ରାତିକୁ ହେଇଯାଏ, ବଟ୍ ମୁଁ ଆଜି ଯେହେତୁ ଭାତ ଖାଇ ଦେଇଥିଲି, ତ ସେଥିପାଇଁ ତାର ଭାତ ନଥିଲା। ତ ମୁଁ ଏବେ କ'ଣ କଲି, ତା ପାଇଁ ଭାତ ବସେଇ ଦେଇଛି। କିଚେନ୍ ଟିକେ ଅସନା ହେଇ ପଡ଼ିଛି, ଇଗ୍ନୋର କରିବେ। ଏଇଠି ଚିକେନ୍ ପାଇଁ କବାବଟା କରିଦେବି ବୋଲି ଭାବୁଛି। ତ ଜଲ୍ଦି ଜଲ୍ଦି କବାବ ପାଉଡର ବି ଅଛି ମୋ ପାଖରେ, ତେଜୁର ଆସେ କବାବ ପାଉଡର। ଏଠି ଅଛି ନା ନାଇଁ ଦେଖେ ତ।
ଅଛି।
ସେଇଟା ପକେଇକି ମୁଁ ଦେଖାଉଛି କେମିତି କରୁଛି। ହଁ, ତ ଏଇଠି ଚିକେନ୍ ଖାଲି ବୋନଲେସ୍ ପିସ୍ ଗୁଡ଼ା ସେଇଥିରେ ଆଡ଼୍ କରିଦେବା ଏବେ ପାଉଡରଟା।
ମୁଁ ତ
ଆଞ୍ଜେଲ ଧରିଛି।
ମୁଁ ବର୍ତ୍ତମାନ ଏଞ୍ଜେଲ ଅଛି।
ପଛରେ ଆଞ୍ଜେଲ ଅଛି।
ହଁ।
ଓହୋ।
ଏ ମୁଁ ହାତ।
ତ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଚିକେନ୍ ଫ୍ରେଶ୍ ଆପଣମାନେ ନେଇଛନ୍ତି, ମାନେ ଷ୍ଟୋରରୁ ହିଁ ନେଇଛନ୍ତି, ତାହେଲେ ଆପଣମାନଙ୍କୁ କବାବଟା ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ, ଯାହାଫଳରେ କି ସେ ଟିକେ ଭିତରେ ଜୁସି ହେଇଯିବ ଆଉ ବହୁତ ବଢ଼ିଆ ସେ ସଫ୍ଟ ହେବ। ବଟ୍ ମୋ ପାଖରେ ଅଲରେଡ଼ି ଯେହେତୁ ଫ୍ରିଜ୍ରେ ମୁଁ ରଖିଦେଇଥିଲି, ସକାଳୁ ଅଧା ଚିକେନ୍ କରିଦେଇଥିଲି ତରକାରୀ ଆଉ ଅଧା ମୁଁ କରିଦେଇଥିଲି କବାବ ପାଇଁ, ବୋନଲେସ୍ ପିସ୍ ଗୁଡ଼ା ରଖିଥିଲି 8ଟା 10ଟା ଖଣ୍ଡେ। ତ ସେଇଥିରେ ଗୋଟେ ଅଣ୍ଡା ଆଡ଼୍ କରିଦେଲି। ଅଣ୍ଡା ଆଡ଼୍ କଲା ପରେ ସେ ଯେଉଁ ପାଉଡ଼ରଟା ତ ଆଡ଼୍ କଲି, ଦେଖିବେ। ଆଉ ମୋ ପାଖରେ ନା ଆକ୍ଚୁଆଲି ଗାର୍ଲିକ୍ ପାଉଡ଼ର ଥିଲା, ବଟ୍ କ'ଣ ହେଇଛି କେଜାଣି, ଯେଉଁ ଘରକୁ ଯାଇଥିଲି ତାକୁ ବାହାରେ ରଖିଦେଇକି ପଳେଇଥିଲି। ଫ୍ରିଜ୍ରେ ରଖିଥିଲେ ହେଇଥିଲା ନା, ତାକୁ ବୋଧେ ଏୟାର ବାଜି ଯାଇଛି କି କ'ଣ, ସେ ପୁରା ମାନେ ଜମାଟ ବାନ୍ଧି ଯାଇଥିଲା। ତାକୁ ଏମିତି ଛୁରୀରେ ଦେଖନ୍ତୁ, ମୁଁ ତାକୁ ଟିକେ ଇଏ କରିକି ଟିକେ ହିଁ ପାଉଡ଼ର ବାହାରିଲା, ସେଇଟା ପକେଇଦେଲି, କାହିଁକିନା ମୋ ପାଖରେ ଅଦା ରସୁଣ ପେଷ୍ଟ ନଥିଲା, ତ ସେଥିପାଇଁ। ଆଉ ଆପଣଙ୍କ ପାଖରେ ଯଦି ଏମିତି ନାହିଁ, ଏମିତିଆ ଯୁଗାଡ଼ ପାଇଁ ବି ରଖନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ କାମ ଦେବ। ତାପରେ ମୁଁ ଆଡ଼୍ କରିବି ଚିକେନ୍ 65 ମସଲା ଗୋଟେ ଥିଲା, ଏଭରେଷ୍ଟର ଆସେ, ତ ସେଇଟା ହିଁ ଆଡ଼୍ କରିଦେଉଛି।
ଚାହିଁଲେ, ଯଦି କିଛି ବି ନାହିଁ, ତାହେଲେ ନର୍ମାଲ୍ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବାକୁ ପଡ଼ିବ, କାହିଁକିନା ଅଲରେଡ଼ି କବାବ ପାଉଡ଼ରରେ ମାନେ ଲୁଣ ଥାଏ। ତ ସେଥିପାଇଁ ଜଷ୍ଟ ସେତିକ ପକେଇକି ଭଲସେ ତାକୁ ହାତରେ ମ୍ୟାରିନେଟ୍ କରିଦେବେ। ହାତରେ ନହେଲେ ସ୍ପୁନ୍ରେ। ହାତରେ ହିଁ ମୋତେ ମ୍ୟାରିନେଟ୍ କରିବାକୁ ପଡ଼ିଲା, କାହିଁକିନା ଯେହେତୁ ଅଣ୍ଡା ପଡ଼ିଛି ନା, ତ ସ୍ପୁନ୍ରେ କଲେ ଚାରିଆଡ଼େ କୋଟିଂ ହେବନି। ତ ହାତରେ ଏଇଠି ମିକ୍ସ କରୁଛି। ଏଇ ପ୍ରୋସେସଟା ମୁଁ ଏବେ ଏବେ ଷ୍ଟାର୍ଟ କରିଛି। ମୋତେ ବିଲକୁଲ ବି ଏମିତି କଞ୍ଚା ମାଂସ ଗୁଡ଼ା ହାତରେ ଧରିବା ପସନ୍ଦ ନାହିଁ। ବଟ୍ କ'ଣ କରିବା, କେତେବେଳେ କେତେବେଳେ କ'ଣ ହୁଏ ନା, ମାନେ ସବୁ ଟାଇମ୍ରେ ତ ମିଷ୍ଟର ନଥାନ୍ତି, ତ ସେଥିପାଇଁ ବେଳେବେଳେ ଏଇ ଜିନିଷଟାକୁ ବି ଆଡ଼ପ୍ଟ କରିବାକୁ ପଡ଼ିବ କହିକି ମୁଁ ଏଇଠି ହାତରେ ହିଁ କରୁଛି, ଦେଖନ୍ତୁ। ବଟ୍ କ'ଣ କରିବା, ସେ ଯେଉଁ କୁହନ୍ତି ନା, ଭିତରର ହାର୍ଟଟା ପୁରା ହାର୍ଡ଼ କରିକି ଏଇସବୁ କାମ କରୁଥିଲି। ତାପରେ ମୁଁ ଆଉ ଛୁଇଁଲିନି। ତାପରେ ମୁଁ ସ୍ପୁନ୍ରେ ହିଁ ତାକୁ ଗୋଟେ ଗୋଟେ କରିକି ମାନେ ତେଲରେ ଫ୍ରାଏ କରିଦେବି। ତେଲ ବହୁତ କମ୍ ନେଇଛି, କାହିଁକିନା ଚିକେନର ତେଲ ଗୁଡ଼ା ନା ରହିଗଲେ ପୁଣି ତାକୁ ଆଉ ୟୁଜ୍ ହେଇପାରିବନି। ତ ସେଥିପାଇଁ ଅଳ୍ପ ତେଲରେ ହିଁ ସବୁ ଗୁଡ଼ା ଟିକେ ଟିକେ କରିକି ଫ୍ରାଏ କରିଦେବି। ଆଉ ବହୁତ ବଢ଼ିଆ ନାଇସଲି କଲର୍ ବି ହେଇଯାଏ, କାହିଁକିନା ସେ ଯେଉଁ କବାବ ପାଉଡ଼ରଟାରେ ଅଲରେଡ଼ି କଲର୍ ଥାଏ। ତ ଯଦି ଆପଣଙ୍କ ପାଖରେ କଲର୍ ନାହିଁ, ତାହେଲେ ଟିକେ ମଇଦା, ଆରାରୁଟ୍ ଗୁଣ୍ଡ, ଯେଉଁଟାକି କର୍ଣ୍ଣଫ୍ଲୋର୍, ଆଉ ଜଷ୍ଟ ଟିକେ ଫୁଡ଼୍ କଲର୍ ମିଶାଇ ଦେବେ, ତ ଆପଣଙ୍କର କବାବ ପାଉଡ଼ର ପୁରା ରେଡ଼ି। ତାହେଲେ ମୋତେ ଇନଷ୍ଟାରେ ବି ମେସେଜ୍ କରିପାରନ୍ତି। ତ ଆଜି ସେମାନଙ୍କର ଆକ୍ଚୁଆଲି ଥିମ୍ ଥିଲା ବଲିଉଡ଼ ଥିମ୍, ଆଉ ଖିଆ ପିଆ ସବୁ ବହୁତ ବଢ଼ିଆ ଥିଲା। ମାନେ ବହୁତ ବଢ଼ିଆ ବଢ଼ିଆ ସବୁ କୋଲ୍ଡ ଡ୍ରିଙ୍କ ବି ଆସିଲା ବେଳକୁ ପାଣି ବୋଟଲ ଆଉ ଗୋଟେ କୋଲ୍ଡ ଡ୍ରିଙ୍କ ବୋଟଲଟେ ନେଇକି ଆସିଥିଲେ। ମାନେ ଛୋଟ ଛୋଟ ଯେଉଁ ମିନି ମିନି କୋଲ୍ଡ ଡ୍ରିଙ୍କ ଦିଆ ହୁଏ ନା ସ୍ପ୍ରାଇଟ୍ର, ଯେଉଁ 20 ରୁପିସ୍ର, ସେଇଟା ବି କୁଆଡ଼େ ଅନଲିମିଟେଡ଼ ଥିଲା, ତ ଗୋଟେ ଆଣିଥିଲେ। ବଟ୍ ସେଇଟାକୁ କିଏ ପିଇବ? ସମସ୍ତଙ୍କୁ ଥଣ୍ଡା ଜ୍ୱର ଏସବୁ ହେଇକିରି ଅଛି। ବଟ୍ ଦେଖନ୍ତୁ, ମାନେ ବହୁତ ବଢ଼ିଆ ସମସ୍ତେ ଏନ୍ଜୟ କେମିତି କରୁଛନ୍ତି। ତ ଚାଲନ୍ତୁ, ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଲାଇଫ୍ରେ ବହୁତ କିଛି ଚାଲିଛି, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି କି କ'ଣ ଚାଲିଛି, କ'ଣ ନାହିଁ, ମୁଁ କାହିଁକି ରେଗୁଲାର ହେଇପାରୁନି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।